ବ୍ରେକ୍ ପରେ ସ୍ୱାଗତ। ଗାଡ଼ି ପାର୍କିଂକୁ ନେଇ ଆକ୍ରମଣ। ରାଜଧାନୀ ଭୁବନେଶ୍ୱରରେ କାର୍ ପାର୍କିଂକୁ କେନ୍ଦ୍ର କରି ଜଣେ ମହିଳା ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଡାକ୍ତର ଜଣକ ଲକ୍ଷ୍ମୀସାଗର ଥାନା ପୋଲିସରେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତନାଘନା ଆରମ୍ଭ କରିଛି ପୋଲିସ।
ଅଶାନ୍ତ ରାଜଧାନୀର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ରାତି 10ଟା ସମୟରେ ଜଣେ ମହିଳା ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ସିଧାସଳଖ ଆଲୋଚନା କରିବା, ସମ୍ପୃକ୍ତ ମହିଳା ଡାକ୍ତର ଆମ ସହିତ ଅଛନ୍ତି। ମ୍ୟାଡାମ, ଗତକାଲି ରାତିରେ ଆପଣଙ୍କ ସହିତ କ'ଣ ଘଟିଥିଲା, ପୁରା ଘଟଣା କ'ଣ ଥିଲା, କେଉଁ ସ୍ଥାନରେ ଆପଣଙ୍କୁ କିଏ ଆଟାକ୍ କରିଥିଲା?
ନମସ୍କାର, ମୁଁ ଡକ୍ଟର ହିନା, ସମ୍ ଅଲ୍ଟିମେଟରେ କାମ କରେ। ମୁଁ କାଲି ରାତି ମୋ ମାଆଙ୍କୁ ନେଇକି ଘରକୁ ଫେରିଲା ସମୟରେ ସେ ବିଶ୍ୱଜିତ ସ୍ୱାଇଁ ତାଙ୍କ ଗାଡ଼ି ନେଇକି ପୁରା ଛକ ଉପରେ ତାଙ୍କ ଗାଡ଼ିରେ ଗାଡ଼ି ରଖିଛନ୍ତି। ଆମ ଗଳି ଭିତରକୁ ପଶିବାକୁ ରାସ୍ତା ନାହିଁ। ମୁଁ ତାଙ୍କୁ ହର୍ନ ମାରିଲି, ହେଲେ ବି ସେ ହଟେଇଲେ ନାହିଁ, ସେ ପୁରା ଇଗ୍ନୋର ମାରିଲେ। ତାପରେ ମୁଁ ପୁଣି ହର୍ନ ମାରିଲା ବେଳକୁ ସେ ଆସିକି ମୋତେ ଧମକଉଛନ୍ତି କି ତୁ ହର୍ନ କାଇଁ ମାରୁଛୁ? ମୁଁ କହିଲି କି ଅଙ୍କଲ, ଗାଡ଼ି ପ୍ଲିଜ୍ ସାଇଡ୍ କରନ୍ତୁ। ସେ କହିଲେ କି ତୁ କିଛି ଦିନ ତଳେ ମୋ ସାଇଡ୍ ମିରର ବାଡ଼େଇ ଦେଇକି ପଳେଇଲୁ, ତୁ ରହିଲୁନୁ, ତୁ ଏମିତି କାହିଁ କଲୁ? ମୁଁ କହିଲି କି ଅଙ୍କଲ, ଯଦି ଆପଣଙ୍କ ସାଇଡ୍ ମିରରରେ କିଛି ବି ହେଇଛି ମୋତେ କୁହନ୍ତୁ। କିନ୍ତୁ ସେଇ କଥାଟା ନ ଶୁଣିକି ସେ ମୋ ମାଆକୁ ଧମକଉଛନ୍ତି, ସ୍ଲାଙ୍ଗ ଲାଙ୍ଗୁଏଜେସ୍ ବି କହିଲେ। ମୁଁ ଯେତେବେଳେ ଯାଇକି ତାଙ୍କୁ କହିଲି କି ଆପଣ ଏମିତି କାହିଁକି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଆଉ ଏମିତି କାହିଁ ଧମକି ଦେଉଛନ୍ତି, ଚାଲନ୍ତୁ ମୋତେ ଦେଖେଇବେ, ଯଦି ଭୁଲ ହେଲା ତ ମୁଁ ନିଜେ ରିପେୟାର କରିବି। କିନ୍ତୁ ସେ ଜାଣିଛନ୍ତି କି ସେଥିରେ କିଛି ବି ଡିଫେକ୍ଟ ନାହିଁ। I have all the evidence କି ଗୋଟେ ସ୍କ୍ରାଚ୍ ବି ନାହିଁ ତାଙ୍କର ମିରରରେ କି କିଛି ବି ନାହିଁ। ବଟ୍ ସିଏ ଜାଣିଛନ୍ତି କି ତାଙ୍କ ପାଖେ ଏଭିଡେନ୍ସ ନାହିଁ, ସେ ମୋତେ ବାଡ଼େଇବା ଆରମ୍ଭ କଲେ ଆଣ୍ଡ ହି କଣ୍ଟିନ୍ୟୁସଲି ବାଡ଼ା ଆରମ୍ଭ କଲେ। ଗୋଟେ ମଣିଷକୁ ବି ଏମିତି ବାଡ଼ାନ୍ତିନି।
ପୁରା ଘଟଣା ଯିଏ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ମା, ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡାମ, ଗତକାଲି ରାତିରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କ ଝିଅକୁ ସମ୍ପୃକ୍ତ ବ୍ୟକ୍ତି ଜଣକ ମାଡ଼ ମାରିଥିଲେ?
ଦେଖନ୍ତୁ, ଆମେ କିଛି ବି ଜାଣିନୁ। ମୁଁ ଜଷ୍ଟ ଫେରୁଛି ମୋ ଝିଅକୁ ନେଇକି ଆଣ୍ଡ ହଠାତ୍ ସିଏ ଗାଡ଼ିରେ ଛକରେ ସିଏ ଏମିତି ଟର୍ନ କରିକି ଗାଡ଼ି ରଖିଥିଲେ, ଆମେ ହର୍ନ ମାରିଲୁ। ତାପରେ ମୋ ଝିଅ ଇନଫ୍ୟାକ୍ଟ ଏଇଟା ବି କହିଲା, ଅଙ୍କଲ ଟିକେ ଗାଡ଼ି ହଟାନ୍ତୁ। ଆଉ ସିଏ ତାର ଗୋଟେ ଯୋଉ ବାର କରୁଛି, ବାରର ଦିଟା ପିଲା ସହିତ କଥା ହଉଥିଲା। ସେମାନେ ଜାଣିକି ସେମାନେ ହଟେଇଲେନି।
କଣ ଲାଗୁଛି ଯେ ଆପଣଙ୍କୁ ନ୍ୟାୟ ମିଳିବ?
ନିଶ୍ଚୟ ମତେ ଲାଗୁଛି ଯେ ଯଦିଓ ବା ସେମାନେ ଜାଣିନାହାନ୍ତି ଯେ ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ହାତ ଉଠେଇବା କ'ଣ, ପୋଲିସ ଭାଇମାନେ ନିଶ୍ଚୟ ମତେ ନ୍ୟାୟ ଦେବେ। କାହିଁକି ନା ଯଦି ନ୍ୟାୟ ଦେଇନଥାନ୍ତେ ସେ ଆଜି ଗିରଫ ହେଇନଥାନ୍ତା। କିନ୍ତୁ ତାଙ୍କୁ କିଛି ନା କିଛି କନଫ୍ୟୁଜ ଅଛି, ତେଣୁକରି ତାକୁ କ୍ଲିୟର କରାଯାଉ। ମିଡିଆ ଭାଇମାନେ ମତେ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ନ୍ୟାୟ ମିଳୁ। କେବଳ ମୋ ଝିଅକୁ ନୁହଁ, ଯଦି ଆଜି ମୋ ଝିଅକୁ ନ୍ୟାୟ ମିଳିବ ତାହେଲେ ସମାଜକୁ ବି ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଆମେ ପୁରା ଘଟଣାକୁ ନେଇ ଆଲୋଚନା କରୁଥିଲେ। ଯୋଉଠି ଜଣେ ମହିଳା ଡାକ୍ତରଙ୍କୁ ଆକ୍ରମଣ ହେଉଛି, ସେଠି ପୋଲିସ ଏତେ ସମୟ ପରେ ବି ଚୁପ୍ ରହୁଛି। ଯଦିଓ ଆକ୍ସନ ନେବା ଆରମ୍ଭ କରିଛି, ତେବେ କଥା ଉଠୁଛି ଯେ ପୁରା ଘଟଣା ପଛରେ କାରଣ କ'ଣ ଥିଲା, ସେ ନେଇ ପୋଲିସ ତଦନ୍ତ ଦିଗ କେଉଁ ଆଡ଼ୁ ଯାଉଛି ଏବଂ ଯିଏ ଆକ୍ୟୁଜ ଅଛି ତା ପ୍ରତି ପୋଲିସ କିଭଳି ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।